ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ତ ଏବେ ଟାଇମ୍ ଆସିଲାଣି ୱିନର ଆନାଉନ୍ସ କରିବାକୁ। ତ କାଲିର ଆମର କ୍ୱେଶ୍ଚନ୍ ଥିଲା, ହର୍ଷ ମାମା ଯେତେବେଳେ ବାହାର ଯାଇଥିଲେ ତ ମମ୍ ପାଇଁ କ'ଣ ଆଣିଥିଲେ? ହର୍ଷ ମାମା ଗ୍ରାଣ୍ଡ ମମ୍ ପାଇଁ ବାହାରୁ କ'ଣ ଆଣିଥିଲେ? ତ ତାର ଆନ୍ସର୍ ହେଲା, ହର୍ଷ ମାମା କୁଲଫି ଆଣିଥିଲେ ଗ୍ରାଣ୍ଡ ମମ୍ ପାଇଁ। ତ ଆମର ଫର୍ଷ୍ଟ ୱିନର ହେଉଛନ୍ତି Odia Food and Vlogs with Meera. ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତି, ତାଙ୍କ ପାଇଁ। ଆମ ସେକେଣ୍ଡ ୱିନର ହେଉଛନ୍ତି ବେଷ୍ଟ ଟିକଟକର। ତ ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ଲାଇକ୍ କରନ୍ତି, ସେୟାର କରନ୍ତି, ଆମକୁ ଷ୍ଟାର୍ଟିଂ ନେଇକି ଏବେ ଯାଇ ସବୁବେଳେ ସପୋର୍ଟ କରନ୍ତି, ତାଙ୍କ ପାଇଁ। ଆମ ଥର୍ଡ ୱିନର ହେଉଛନ୍ତି ମିନାଟି ସିମ୍ପଲ୍ ଲାଇଫ୍। ସେ ବି ଆମକୁ ବହୁତ ସପୋର୍ଟ କରନ୍ତି, ସେ ବି ଆନ୍ସର୍ ଆମକୁ ଠିକ୍ ଦେଇଛନ୍ତି, ତାଙ୍କ ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମାମାର ଦେହ ବହୁତ ଖରାପ ଅଛି, ଲେଟିଛି ଏଇଠି। ଏଇଠି ଖାଇସାରିଲାଣି। ଏବେ ଆମେ ଯାଉଛୁ ଏଇଠି ଗଛକୁ ପାଣି ଦେବାକୁ। ଦେଖ, ଆଜି ଆମର ବଞ୍ଚି ପଖାଳ ଭାତ, ଅଣ୍ଡା, ଆଳୁ ଭଜା, ଚଣା, ଆଳୁ ଚଟକା, ସାଲାଡ଼। କେମିତି? ତ ଫ୍ରେଣ୍ଡ, ଯେମିତିକି ମାମାର ଦେହ ବହୁତ ଖରାପ ଅଛି, ପେଟ ଫେଟ ସବୁ କାଟୁଛି। ତମ ପାଇଁ ଆଣିଛି ମମର ଫେଭରେଟ୍ କୁଲଫି।
Thank you.
Favourite ମାମା ସବୁ ଯେତେବେଳେ ପେଟ ଠିକ୍ ହେବ, ସେତେବେଳେ ଖାଇବ ନା। ଆମର ଦେହ ବହୁତ ଖରାପ ଅଛି। ଏବେ ଯାଇଥିଲି ମେଡ଼ିସିନ ଆଣିବାକୁ। ଏଇଟା ହେଲା ଉଲ୍ଟି ଟ୍ୟାବଲେଟ୍। ଆମକୁ ଉଲ୍ଟି ସବୁ ହେଉଛି, ଏବେ ତାକୁ ଉଲ୍ଟି ଟ୍ୟାବଲେଟ୍ ଖୁଆଇବି। ମାମାର ଦେହ ଖରାପ ହେଲେ ମୋତେ ଜମା ଭଲ ଲାଗେନି, ବହୁତ ବହୁତ ବେକାର ଲାଗୁଛି, ଖରାପ ଲାଗୁଛି। ମାମାର ଦେହ ବହୁତ ଖରାପ ଅଛି। ମୁଁ ୱିଶ୍ କରିଛି ସେ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆପଣମାନେ ବି ୱିଶ୍ କରନ୍ତୁ। ମାମା ପରଦିନ ଡାଲମା ଭାତ ଖାଇଥିଲା। ଡାଲମା ଭାତ ଖାଇସାରିଲା ପରେ ତାର ଦେହ ଏମିତି ଇଏ ହେଇଛି ପୁରା, କ'ଣ କହିହେବ। ସେଥିପାଇଁ ଏବେ ୱିନର ଆନାଉନ୍ସମେଣ୍ଟ, କ୍ୱେଶ୍ଚନ୍ ପଚାରିବା ସବୁ ମୋତେ ହିଁ କରିବାକୁ ପଡ଼ିବ। ଆଉ ତୁମେମାନେ ୱିଶ୍ କରନ୍ତୁ ମାମା ଜଲ୍ଦି ରିକଭରି କରୁ, ଗୋଟେ ସ୍ପିଡ଼ି ରିକଭରି କରୁ। ଆଉ ଯେମିତି ରିକଭରି ହେବ, ଆମେ ପୁଣି ଆଉଥରେ ଆସିକି କରିବୁ। ମାମା ଏବେ ଉଠିଛି, ଏବେ ଚା ପିଉଛି। ତା ଦେହ କାଲିଠାରୁ ବହୁତ ବେଟର୍ ଲାଗୁଛି। ଦେଖ, ଟେଡ଼ି କବାଟ ଖୋଲା ଚାହୁଁଛି, ଚେନ୍ ଲାଗିଛି, ତଥାପି ଖୋଲିଦେଲା ସେ।
ସତରେ ଚେନ୍ ଲାଗିଛି, ଖୋଲିକି ପଳେଇଲା, ଦେଖୁଛୁ ତ?
ହଁ, ଆମେ ଖୋଲି ପାରୁନୁ, ସେ ଖୋଲି ପଳେଇଲା ଚେନ୍ ଖୋଲ ଲାଗିକି ବି। ଦେଖନ୍ତୁ, ଚେନ୍ ଲାଗିଛି ସେଠି। ମ୍ୟାଗି ସେଠି ଶୋଇଛି।
ତ ଫ୍ରେଣ୍ଡସ୍, କାଲିଠାରୁ ଦେହଟା ଟିକେ ଭଲ ଲାଗୁଛି ଆଜି। ମାନେ 2 ଦିନ ହେଲାଣି ମୁଁ ପଡ଼ିଛି ସେମିତି ବେଡ଼୍ରେ, ମାନେ ଜମା ଭଲ ଲାଗୁନି। ଚା ମାନେ ଚା କ'ଣ, ମୁଁ ଖାଇବା ବି ମାନେ ଗୋଟେ ଦିନ ତ ମୁଁ ଖାଇ ହିଁ ନଥିଲି। ଜଷ୍ଟ ମାନେ ଆଜି ମୁଁ ଟିକେ ଖାଇଛି, ସେଇଟା ବି ପତଳା ଖିଚୁଡ଼ି ମାମା କରିଥିଲେ, ସେଇଟା ଖାଇଛି। ଆଉ ଏଇ ସକାଳେ ମାନେ ଏବେ ରାତିରେ ଟିକେ ଶୋଇପାରିଲି, ସକାଳେ ଉଠିକି ଟିକେ ଚା ପିଉଛି, ସେଇଟା ବି 2 ଦିନ ପରେ। ହର୍ଷ ଏଠି ବସିଛି ଦେଖନ୍ତୁ।
ମାଇନକ୍ରାଫ୍ଟ।
ମାଇନକ୍ରାଫ୍ଟ ଖେଳିବ ବୋଲି ସେ ବସିଛି ସକାଳୁ। ଟେଡ଼ିର କର୍ତ୍ତବ୍ୟ ଆପଣ ଦେଖିଲେ, ଗେଟ୍ରେ ମାନେ ଚେନ୍ ଲାଗିଛି, ତଥାପି ସେ ଯାଇଛି।
ଚେନ୍
ଆଉ ମ୍ୟାଗୁ ତ ଆମର ଦେଖିଛନ୍ତି, ଆଉ ବସିଛି ଆଉ ମନ ଦୁଃଖ କରି। ମୋ ମନ ଦେହ ଖରାପ ହେଲା ମାନେ ମ୍ୟାଗୁର ମାନେ ଦେହ ଖରାପ, ସେ ବହୁତ ମାନେ ବ୍ୟସ୍ତ ହେଇଯାଏ। ତ ଫ୍ରେଣ୍ଡସ୍, ଟିକେ ଭଲ ଲାଗୁଛି। ମୁଁ ଏବେ ଉଠିବି, ବହୁତ କାମ ଅଛି। 2 ଦିନ ହେଲାଣି ଘର ସେମିତି ପଡ଼ିଛି। ମାମା ଯେତିକି ପାରୁଛନ୍ତି ସେତିକି କରିଛନ୍ତି। ତ ଆହୁରି ମାନେ ଘର ପୋଛା ଝାଡ଼ୁ ଅଛି, ଆପଣ ଜାଣିଛନ୍ତି ପ୍ରିୟା ଆସୁନି ବୋଲି। ଆଉ ଏବେ ଉଠିବି ତ ଟିକେ ଭଲ ଲାଗିବ ଯଦି ମୁଁ ସବୁ କାମ କରିବି। ମୋଟା ଦେଖ, ବାହାରୁ ବାହାରି ପାରୁନି, ମୋଟି। ବାବା ଯା, ସେ ଯାଇପାରିବନି, ଯା। ସେ ଭାବୁଛି ଟେଡି ସେ।
କୋशिश କର, କୋशिश କର।
ଯାଅ, ଯା ଯା ଯା।
କୋशिश କର।
ଯାଇପାରିଲାନି, ତା ପାଇଁ ଖୋଲା ହବ ଏବେ। ତ ମୁଁ ଟିକେ ଚା ଫା ପିଇଦିଏ, ଟିକେ ଭଲ ଲାଗିଲେ ମୁଁ ଆପଣ
ଟେଡ଼ିକୁ ଟିକେ ଦେଖିଲେ, ଟେଡ଼ି ମୁହଁ, ତା ମୁହଁ ଦେଖିଲେ ଶୁଭ ହବ।
ଫ୍ରେଣ୍ଡସ୍, ଟିକେ ମୁଁ ଚା ଫା ପିଇଦିଏ, ମାମା କଥା।
ବସ ସେଠି, ବସ ସେଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ମୋ ପାଇଁ ସନ୍ତୁଳା ବନେଇଛନ୍ତି ଆଉ ରୁଟି ବନେଇଛନ୍ତି। ମୋ ଦେହ ଏତେ ଖରାପ ବୋଲିକି ଆଜି ଖାଲି ସନ୍ତୁଳା ରୁଟି ସକାଳୁ ଉଠେଇକି ବନେଇଛି।
ତ ଭିଡ଼ିଓର ଏଣ୍ଡ ହେଇଗଲାଣି, ଏବେ ଟାଇମ୍ ଆସିଗଲାଣି କ୍ୱେଶ୍ଚନ୍ ପଚାରିବା। ତ ଆଜିର ଆମର କ୍ୱେଶ୍ଚନ୍ ହେଲା, ମାମାର ଦେହ କ'ଣ ପାଇଁ ଖରାପ ହେଲା? ମାମାର ଦେହ କ'ଣ ଖାଇକି ଖରାପ ହେଲା? ତ ଟାଇମ୍ ୱେଷ୍ଟ କରନ୍ତୁନି, କମେଣ୍ଟ ସେକ୍ସନରେ ଯାଆନ୍ତୁ ଆଉ କମେଣ୍ଟ କରନ୍ତି। ଆଉ କାଲି ପାଇଁ ୱେଟ୍ କରନ୍ତୁ କିଏ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବ। ତ ଆଜି ପାଇଁ ବାସ୍ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ। Till then,